ମୁଁ ଶ୍ରୀ ପୀତାମ୍ବର ଦାସ, ମୟୂରଝାଲିଆ ସର୍ବସାଧାରଣ ଜନତାମାନଙ୍କର ସେବକ, ପୁରୋହିତ କର୍ମରେ ନିଯୁକ୍ତି। ସମସ୍ତ କର୍ମର ଦେବାଦେବୀମାନଙ୍କର ସେବା କର୍ମର ସମସ୍ତ କାର୍ଯ୍ୟ ମୁଁ ସମାପନ କରିପାରେ। ପବିତ୍ର ରଜପର୍ବ ଉପଲକ୍ଷେ 1983 ମସିହା ଜୁନ୍ 13 ତାରିଖ ସ୍ୱର୍ଗତଃ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ତ୍ରିପାଠୀ, ପଞ୍ଚୁ ରାଉତ ଏବଂ ପ୍ରଥମ ଆଚାର୍ଯ୍ୟ ମହୋଦୟ ସ୍ୱର୍ଗତଃ ଶ୍ରୀଯୁକ୍ତ ଲଡ଼ୁକେଶ ତ୍ରିପାଠୀ, କର୍ତ୍ତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ, ସେମାନଙ୍କ ତତ୍ତ୍ୱାବଧାନରେ ମୁଁ ଶ୍ରୀ ପୀତାମ୍ବର ଦାସ ସମସ୍ତ କାର୍ଯ୍ୟ ସମାପନ କରି ବର୍ତ୍ତମାନର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏ କାର୍ଯ୍ୟ ପବିତ୍ର ରଜପର୍ବର ଶ୍ରୀ ଶ୍ରୀ ସିଦ୍ଧେଶ୍ୱରୀ ଦେବୀଙ୍କ ପ୍ରାଙ୍ଗଣରେ ସିଦ୍ଧେଶ୍ୱରୀ ଦେବୀଙ୍କ ଚରଣାରବିନ୍ଦରେ ସମସ୍ତ ଆଶ୍ରୟ ନେଇ ମୟୂରଝାଲିଆ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ ସମୃଦ୍ଧି ସମସ୍ତ କାର୍ଯ୍ୟକୁ ନେଇ ଆମେମାନେ ଏ କାର୍ଯ୍ୟ ଚଳାଇ ଆସୁଛୁ। ଶ୍ରୀଯୁକ୍ତ ମନ୍ମଥ ତ୍ରିପାଠୀ ଏବଂ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ଆଚାର୍ଯ୍ୟ ମହୋଦୟ ଶ୍ରୀଯୁକ୍ତ ଆଲୋକ ତ୍ରିପାଠୀଙ୍କ ପ୍ରରୋଚନାରେ, ଶ୍ରୀଯୁକ୍ତ ମନ୍ମଥନାଥ ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଚାଲିଛି। ଏ କାର୍ଯ୍ୟର କୌଣସି କିଛି ବାଧାବିଘ୍ନ ସୃଷ୍ଟି ହୋଇନାହିଁ। ଯାହା ହେଉ, ମୟୂରଝାଲିଆ ଗ୍ରାମବାସୀ ବୃନ୍ଦ ସେମାନଙ୍କର ସାହାଯ୍ୟ ସହଯୋଗର ଅକ୍ଳାନ୍ତ ପରିଶ୍ରମର ମହାପ୍ରଭୁ ଯଜ୍ଞନାରାୟଣ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ କାର୍ଯ୍ୟ ସମାପନ କରିଛନ୍ତି ସେମାନେ, ସେ କାର୍ଯ୍ୟ ପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଜୟ ସୀତାରାମ।
ଶ୍ରୀଯୁକ୍ତ ସବ୍ୟସାଚୀ ତ୍ରିପାଠୀ, ମୟୂରଝୁଲା ଗ୍ରାମର। ମୁଁ ଏ ଗ୍ରାମର କୁଳପୁରୋହିତ କାମରେ ନିଯୁକ୍ତି ଅଛି। ଆମର ସିଦ୍ଧେଶ୍ୱରୀ ମାଆଙ୍କର ତ୍ରିଦିନାତ୍ମକ ବିଶ୍ଵଶାନ୍ତି ମହାଯଜ୍ଞ ଚାଲିଛି। ଆଜି ହେଉଛି ମାଆଙ୍କର ଦ୍ୱିତୀୟ ଦିବସ ଚଣ୍ଡୀ ଯଜ୍ଞ। ଆଜି ବର୍ତ୍ତମାନ ବ୍ରାହ୍ମଣମାନଙ୍କର ସମସ୍ତଙ୍କର ପୂଜା ଅର୍ଚ୍ଚନା, ସୂର୍ଯ୍ୟ ପୂଜା ସରିଅଛି। ବର୍ତ୍ତମାନ ପ୍ରଭୁଙ୍କର ସାଲା ପୂଜା କରାଯିବେ। ତାପରେ ମା ସିଦ୍ଧେଶ୍ୱରୀ ଦେବୀଙ୍କର ଚଣ୍ଡୀପାଠ ହେବ। ତାପରେ ହବନ ସାମଗ୍ରୀ ହୋମ ହବନ କରାହେବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶାନ୍ତ ରଖୁଛି।